ଡକାୟତି କରିବାକୁ ଯାଇ ଘର ଉପରକୁ ବୋମାମାଡ଼। ଗତ ବିଳମ୍ବିତ ରାତିରେ ଏପରି ଅଭାବନୀୟ ଘଟଣା ଘଟିଛି କଟକ ଜିଲ୍ଲା କାନପୁର ଥାନା ଅନ୍ତର୍ଗତ ହରିପୁର ଗ୍ରାମରେ। ବୋମାମାଡ଼ରେ ଅଳ୍ପକେ ବର୍ତ୍ତି ଯାଇଥିଲେ ପରିବାର ଲୋକ। ଘଟଣାରେ ୨ ଜଣଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ଗତକାଲି ହରିପୁର ଗ୍ରାମର ଅମିୟ ପଣ୍ଡାଙ୍କ ପରିବାର ଏକ ଦଶାହ କାର୍ଯ୍ୟରେ ଯୋଗଦେଇ ବିଳମ୍ବିତ ରାତିରେ ଘରକୁ ଫେରିଥିଲେ। ତାଙ୍କ ଘର ବାହାରେ କିଛି ଶବ୍ଦ ଶୁଣି ଅମିୟ ବାହାରକୁ ଆସିବା ମାତ୍ରେ ୮ରୁ ୧୦ ଜଣ ବ୍ୟକ୍ତି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। ଅମିୟ ପାଟି କରିବାରୁ ପରିବାରର ଅନ୍ୟ ସଦସ୍ୟମାନେ ବାହାରକୁ ଆସିବା ପରେ ସମସ୍ତଙ୍କ ପାଖରେ ଥିବା ସୁନା ଗହଣାକୁ ଲୁଟି ନେଇଥିବା ଅମିୟ ଲିଖିତ ଅଭିଯୋଗ କରିଛନ୍ତି କାନପୁର ଥାନାରେ। କାନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ୨ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ନରସିଂହପୁରରୁ ଅଖିଳ ପ୍ରଧାନଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।